15 ପରେ ଗର୍ଭବତୀଙ୍କ ଟିକାକରଣ, ଆଜି ଜାରି ହେବ ଗାଇଡଲାଇନ୍। ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଶେଷ କରିବାକୁ ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱରରେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ଆପଣେଇବ ନୂଆ ରଣନୀତି। ସର୍ଭେଲାନ୍ସ ଓ ଟେଷ୍ଟିଂ ଉପରେ ଫୋକସ୍। ଡିଏମ୍ଇଟି କହିଲେ, 5 ଉପକୂଳ ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ଜାରି ରହିଛି ଡୋର୍ ଟୁ ଡୋର୍ ସର୍ଭେ।
ରାଜ୍ୟରେ ମୃତ୍ୟୁରେ ଲାଗୁନି ବ୍ରେକ୍। କରୋନାରେ ଗଲା ଆଉ 61 ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 2806 ପଜିଟିଭ୍। ସେପଟେ ଦେଶରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 43,393 ପଜିଟିଭ୍। 24 ଘଣ୍ଟାରେ 911 ଜଣଙ୍କ ଜୀବନ ନେଲା ଭାଇରସ।
ତୈଳ ଦର ବୃଦ୍ଧିକୁ ନେଇ ରାଜରାସ୍ତାରେ କଂଗ୍ରେସ। ବ୍ଲକ ପରେ ଆଜି ଜିଲ୍ଲା ସ୍ତରରେ ପ୍ରତିବାଦ। ରାଜ୍ୟର ସବୁ ସ୍ଥାନରେ 100 ଟପିଛି ପେଟ୍ରୋଲ ଦର। 14ରେ ଭୁବନେଶ୍ୱରରେ ବିକ୍ଷୋଭ କରିବ ଦଳ। 15ରେ ତେଲ ନ କିଣିବାକୁ ଲୋକଙ୍କୁ ଅନୁରୋଧ। 17ରେ ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ।
ଯାଜପୁର ଜିଲ୍ଲା ଦଶରଥପୁରରେ ଅଭାବନୀୟ ଘଟଣା। ପୁଅକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇଲା ମା। ସାପ କାମୁଡ଼ାରେ ଚାଲିଗଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ମଝିରେ ଆଉ 2 ଦିନ ରଥ ଉପରେ ଦର୍ଶନ ଦେବେ ମହାବାହୁ। 15 ଦିନର ଅନବସର ପରେ ଆଜି ନବଯୌବନ ବେଶ। କରୋନା ପାଇଁ ଦର୍ଶନରୁ ଭକ୍ତ ବଞ୍ଚିତ। ଘୋଷଯାତ୍ରା ପୂର୍ବରୁ ସହରରେ ଲାଗୁ ହେବ କର୍ଫ୍ୟୁ। 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କଟକଣା।